କରୋନାକୁ ନେଇ ବଡ଼ ଦାବି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମସ୍କୋରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିନିଧି କହିଛନ୍ତି, ଯଦି ଓମିକ୍ରନ୍ ପରେ କୋଭିଡ-19ର ଅନ୍ୟ କୌଣସି ବଡ଼ ପ୍ରକୋପ ନ ଆସେ, ତେବେ 2022ରେ ମହାମାରୀ ଅନ୍ତ ହେବ। ସମ୍ବାଦ ସରବରାହ ସଂସ୍ଥାର ସାକ୍ଷାତକାରରେ ମେଲିଲା ବୁଜନୋଭିକ୍ ଏହା କହିଛନ୍ତି। ତେବେ ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି, ଏହାର ମାନେ ନୁହେଁ ଯେ ଭାଇରସ୍ ସବୁଦିନ ପାଇଁ ଚାଲିଯିବ। ବର୍ତ୍ତମାନ ସମୟରେ ଭବିଷ୍ୟବାଣୀ କରିବା କଠିନ, କିନ୍ତୁ ଆଶା ଯଦି ସବୁକିଛି ଠିକ୍ ରୁହେ, ତେବେ 2022ରେ ମହାମାରୀ ଶେଷ ହୋଇଯିବ। ତେବେ ମହାମାରୀ ଶେଷର ଅର୍ଥ କ'ଣ ପ୍ରଶ୍ନରେ ଉତ୍ତର ରଖିଛନ୍ତି, ଏହାର ଅର୍ଥ ମହାମାରୀର ଆଉ ବଡ଼ ପ୍ରକୋପ ଦେଖିବାକୁ ମିଳିବ ନାହିଁ, କିନ୍ତୁ ଭାଇରସ୍ ଗାୟବ ହେବ ନାହିଁ। ମେଲିଲା ବୁଜନୋଭିକ୍ କହିଛନ୍ତି, ଅଧିକ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେବା ଅର୍ଥ ଭାଇରସ୍ ନିଜର ରୂପ ବଦଳାଇବାରେ ସକ୍ଷମ। ଭବିଷ୍ୟତରେ କେଉଁ ସ୍ଥିତି ଉପୁଜିବ ତାହା ମଧ୍ୟ ଜଣାନାହିଁ। ତେବେ ସତର୍କ ରହିବା ସହ ଓମିକ୍ରନ୍ ସାରା ଦୁନିଆରେ ବ୍ୟାପିବା ପରେ ମହାମାରୀର ପ୍ରକୋପ ଶେଷ ହୋଇଯିବ ବୋଲି ଆମେ କେବଳ ଆଶା ହିଁ କରିପାରିବା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।